24 ଘଣ୍ଟାର ଓଡ଼ିଶାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ପୁରୀଠାରେ 44.6 ମିଲିମିଟର ରେକର୍ଡ କରାଯାଇଛି। ବର୍ତ୍ତମାନ ଓଡ଼ିଶା ଉପରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି, ଯାହା ଆଗାମୀ 4 ଦିନ ଯାଏଁ ଏହି ପରିସ୍ଥିତି ଲାଗି ରହିବାର ସମ୍ଭାବନା ରହୁଛି। ଆମର ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ମୌସୁମୀ ଜନିତ ନିମ୍ନଚାପ ରେଖା, ଯାହା ରାଜସ୍ଥାନର ବିକାନେରରୁ ବାହାରି ସବାଇ, ମାଧୋପୁର, ଟିକମଗଡ଼, ସିଦ୍ଧି, ଜାମଶେଦପୁର ଏବଂ ବାଲେଶ୍ୱର ମଧ୍ୟ ଦେଇ ପୂର୍ବ ଦିଗରେ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତା ଛଡ଼ା ଗତକାଲିର ଏକ ଯେଉଁ ଘୂର୍ଣ୍ଣିବଳୟ ରହିଥିଲା, ଯାହା ବିଦର୍ଭ ଆଖପାଖ ଅଞ୍ଚଳ, ତା ସାମାନ୍ୟ ପଶ୍ଚିମ ଦିଗରେ ଗତି କରିଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟମ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ଯେଉଁ 3 ଦିନ ରହୁଛି, ସେଥିରେ ବର୍ଷାର ପରିମାଣ ସାମାନ୍ୟ କମିବାର ସମ୍ଭାବନା ରହୁଛି। ଚତୁର୍ଥ ଦିନ ଆମର ଓଡ଼ିଶା ଉପକୂଳ ମଧ୍ୟ ଦେଇ ଏକ ଉତ୍ତର ଦକ୍ଷିଣ ନିମ୍ନଚାପ ରେଖା ଅତିକ୍ରମ କରିବାର ସମ୍ଭାବନା ଥିବାରୁ ଏହି ଦିନ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ଡେ 1ରୁ ଡେ 3 କୌଣସି ୱାର୍ଣ୍ଣିଂ ଜାରି କରାଯାଇନି। ଡେ 4 ଏବଂ ଡେ 5ରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ, ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର ବର୍ତ୍ତମାନ ସୁଦ୍ଧା 1 ଜୁନରୁ ଆଜି 21 ଅଗଷ୍ଟ ମଧ୍ୟରେ ଓଡ଼ିଶାରେ ପାଖାପାଖି 579.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 823 ମିଲିମିଟର ଠାରୁ 30% କମ୍ ରହିଛି। ଏଇ ଯେଉଁ ସମୟ ପରିଧି ମଧ୍ୟରେ ପାଖାପାଖି ଚାରିଟି ଜିଲ୍ଲାରେ ସର୍ବାଧିକ ପ୍ରଭାବିତ ଭାବେ 40%ରୁ ଅଧିକ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଯାଜପୁରରେ ସର୍ବାଧିକ 54% କମ୍ ବର୍ଷା ରେକର୍ଡ ହୋଇଥିବା ବେଳେ ଭଦ୍ରକରେ 50%, ଆମର କେନ୍ଦୁଝର ଏବଂ ବଲାଙ୍ଗୀରରେ 42% ବର୍ଷା ରେକର୍ଡ କରାଯାଇଛି। ଆମର ଦ୍ୱୈତ ସହର କଟକ ଏବଂ ଭୁବନେଶ୍ୱରରେ ଆଗାମୀ 24 ଘଣ୍ଟାରେ ଆଜି ମୁଖ୍ୟତଃ ଭାବରେ ପାଗ ମେଘୁଆ ରହିବ ଆଉ କିଛି କିଛି ସମୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ସମ୍ଭାବନା।